ମୁଁ ମମତା ସାମନ୍ତରାୟ, ମୋର ପରିଚୟ, ମୁଁ ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମରେ ବି ଚେୟାରପର୍ସନ୍ ଅଛି।
ମ୍ୟାଡ଼ାମ୍, ଅଭିଯୋଗ ଅଛି କି ଆପଣ ବର୍ତ୍ତମାନ ଭଡ଼ାରେ ଥିଲେ, ଭଡ଼ାରେ ରହିଲା ପରେ ପରେ ବର୍ତ୍ତମାନ ନିଜ ଘରକୁ ଆଣିକି ବର୍ତ୍ତମାନ ଦାବି କରୁଛନ୍ତି ଏଇଟା ମୋ ଘର, ମୁଁ ଛାଡ଼ିବିନି। ଏଭଳି ଘଟଣା ବର୍ତ୍ତମାନ ହେଉଛି ଶୁଣିବାକୁ ମିଳୁଛି।
ଆଜ୍ଞା, ମୁଁ କ୍ଷମା କରିବେ, ମୁଁ ଭଡ଼ାରେ ଥିଲି କି ନଥିଲି କି କ'ଣ ହେଇଛି, ଏଇଟା ଗୋଟେ ଜୁଡ଼ିସିଆଲି, ଆପଣ ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ପରିଧି ଭିତରେ ଅଛି, କୋର୍ଟର ଅଧୀନସ୍ଥ ଅଛି, ମାନ୍ୟବର କୋର୍ଟଙ୍କର ବିଚାର ଅଧୀନ ଅଛି ବର୍ତ୍ତମାନ। ଏ ସଂକ୍ରାନ୍ତରେ ମୁଁ ବିଶେଷ କରି ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ କହିବାକୁ ଇଚ୍ଛା ପ୍ରକାଶ କରୁନାହିଁ, କାହିଁକି ଆପଣ କୋର୍ଟରୁ ଯାଇ ରିଆକ୍ସନ୍ ନେଇପାରିବେ, କୋର୍ଟକୁ ଅବମାନନା ହେବ କହିଲେ। କୋର୍ଟରେ ଯେତେବେଳେ କେସ୍ ଚାଲିଥାଏ ସେ ଉପରେ କୌଣସି ରିଆକ୍ସନ୍ କେହି ଦେବା ଅନୁଚିତ। ଗୋଟେ
କୋର୍ଟରେ ମ୍ୟାଡ଼ାମ୍ କେସ୍ ଚାଲିଛି, କୋଉ କେସ୍ ଚାଲିଛି?
ସବୁ କେସ୍ ଚାଲିଛି ଆଜ୍ଞା। ମୁଁ କହିବି, ଆପଣ ମୋତେ କେଉଁଟା ଯେଉଁଟା କହୁଛନ୍ତି, ଏଇ ଯେଉଁ କଥା କହୁଛନ୍ତି ଘର ଭଡ଼ା, ମୁଁ କାହାର ଭଡ଼ା ରହିନାହିଁ। ମୁଁ ଏଠି ଉପର ଘରଟା ତିଆରି କରିଛି ଆଜ୍ଞା, ଇଏ ତଳ ଘରଟା ସେ ତାଙ୍କର। ମୁଁ ଉପର ଘରେ 30 ଲାକ୍ସ ଖର୍ଚ୍ଚ କରିଛି, ଆଉ ଯେହେତୁ ଖର୍ଚ୍ଚ କରିଛି, ମୋଠୁ ପଇସା ନେଇ ଖର୍ଚ୍ଚ କରିଦେଇଥିଲେ, ତେଣୁ ସେ ସଂକ୍ରାନ୍ତରେ। ତାପରେ ଦ୍ୱିତୀୟତଃ ହେଉଛି ଏଇଟା ଗୋଟେ ପିଓରଲି ମଠ ସମ୍ପତ୍ତି, ଭାରତୀ ଗୋସ୍ୱାମୀ, ସୁଦର୍ଶନ ଭାରତୀ ଗୋସ୍ୱାମୀଙ୍କର ମଠ ସମ୍ପତ୍ତି, 1 ଏକର 160 ଡିସମିଲ୍ ଜାଗା। ଆଉ କୋର୍ଟ ସେଥିପାଇଁ ଆପଣମାନେ ଦେଖିବେ, ଏଣ୍ଡାମେଣ୍ଟ କୋର୍ଟ ସ୍ୱତନ୍ତ୍ର ଭାବେ ଅର୍ଡ଼ର ପାସ୍ କରିଛନ୍ତି। ସେ ଅର୍ଡ଼ରକୁ ସମ୍ମାନ କରିକିରି ମୁଁ ମାନ୍ୟବର କୋର୍ଟଙ୍କୁ ତାଙ୍କ ନିର୍ଦ୍ଦେଶରେ ଆମେ କ'ଣ କରୁଛୁ, 3000 ଟଙ୍କା ଲେଖା ମାସରେ ଆମେ କୋର୍ଟରେ ପେଡ଼୍ କରୁଛୁ ଆଜ୍ଞା। ଦେଖନ୍ତୁ, ଆମେ ଭଡ଼ା କେଉଁଠି ଦେଉଛୁ, ଆପଣମାନଙ୍କ ଆଗରେ ଆମେ ଦେଖାଇବାକୁ ଚାହୁଁଛୁ। ଆମେ 3000 ଟଙ୍କା ଲେଖା ମାନ୍ୟବର କୋର୍ଟକୁ ଭଡ଼ା ଦେଉଛୁ। ଆପଣମାନେ କୋର୍ଟରେ ଯାଇକି ରିଆକ୍ସନ୍ ନେଇପାରିବେ, ଏଣ୍ଡାମେଣ୍ଟ କୋର୍ଟରେ ଆଜ୍ଞା, କ୍ଷମା କରିବେ। ସେକେଣ୍ଡ କଥା ହେଉଛି, ଇଏ କେସ୍ଟି ଆପଣଙ୍କର ପୁଣି ଲିଙ୍ଗରାଜ ବି କରିଛନ୍ତି ଆମ ନାଁରେ କେସ୍। ସେ କାଗଜପତ୍ର ଆପଣ ଲିଙ୍ଗରାଜଙ୍କ ଠାରୁ ଆପଣ ବି ନେଇପାରିବେ। ଆଚ୍ଛା, ଇଏ ଏତେ ବଡ଼ ବିଲ୍ଡିଂରେ ହେଉଛି ଜବରଦଖଲ ହେଇକରି ଗୋଟେ ଡ୍ରେନ୍ ଉପରେ ଏତେ ବଡ଼ ବିଲ୍ଡିଂ ହେଇଛି। ମୋର ମୂର୍ଖତା ବଶତଃ ମୁଁ ଉପର ଘରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଇଥିବାରୁ ମୁଁ ଆଉ କୁଆଡ଼େ ବାଟଘାଟ ପାଇଲିନି। ମୋର ସବୁ ଯାହା ଯେତିକି ଥିଲା ଭୂ ସମ୍ପତ୍ତି ମୁଁ ସବୁ ସରେଇ ସାରିଛି। ମୁଁ ଯେଉଁ ଘରେ ରହିଛି ଆଜ୍ଞା, ମୁଁ ତଳ ଘରଟା ତାଙ୍କର ରହିଛି, କିନ୍ତୁ ଉପର ଘରଟା ମୋର ରହିଛି। ମୋର ଘରଟାକୁ ସେ ଜବରଦଖଲ କରି ଭଡ଼ା ଆଦାୟ କରି 5 ଲକ୍ଷ ଟଙ୍କା ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ଭଡ଼ା କରି ନେଉଛନ୍ତି।
ଆପଣ କହୁଛନ୍ତି ଆପଣଙ୍କର କ'ଣ ଅଛି ଡକ୍ୟୁମେଣ୍ଟ ଆପଣଙ୍କ?
ଅଲ୍ ଡକ୍ୟୁମେଣ୍ଟ ମୁଁ ଆପଣଙ୍କ ଆଗରେ ଦେଖେଇଛି ଆଜ୍ଞା। ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଷମା କରିବେ, ଯେଉଁ ଜାଲ ଡକ୍ୟୁମେଣ୍ଟ ସେଇ କଥା ଧନ୍ୟବାଦ ଭାଇ ଆପଣଙ୍କୁ କରିବି ଯେ ଗୋଟିଏ ଫର୍ଜରୀ ଜାଲ ଡକ୍ୟୁମେଣ୍ଟ ଏମାନେ ଯେଉଁ ବାହାର କରିକି ନିଜ ନାଁରେ ଦଲାଲି କରି ନେଇଛନ୍ତି, ମୁଁ ସେ ଭୁଲ କାମ କରିପାରିଲି ନାହିଁ ବୋଲି ଆପଣମାନେ ଆଜି ମୋ ସାମ୍ନାରେ ଅଛନ୍ତି ଯେ ମୁଁ କେବେ ମିଛ କରେ ନା, ଭୁଲ କରେ ନା, ଅନ୍ୟାୟରେ ଚାଲେ ନା ବୋଲି ମୁଁ ଜାଲ ଡକ୍ୟୁମେଣ୍ଟ କରିପାରିଲିନି। ସେ ଧାର ମୋଠୁ ଯେଉଁ ପଇସାଟା ନେଇକିରି ଆମେ ସାଙ୍ଗ ହୋଇ 2 ଜଣ ବିଲ୍ଡିଂ କରିଥିଲୁ, ଉପର ଘର ସିଏ କରି ମୁଁ କରିଛି, ସେ ତଳ ଘର କରିଛି। ମୋର ଉପର ଘରେ ଆଜ୍ଞା ଅଧିକାର ନାହିଁ। ମୁଁ ଏ ତଳ ଘରେ ଆଜ୍ଞା 3000 ଟଙ୍କା ଦେଇକିରି ରହୁଛି ଆପଣମାନଙ୍କ ଆଖି ଆଗରେ। ଆପଣମାନେ ଦେଖନ୍ତୁ।
ଆପଣ ଯୋଉ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା ମାନେ ଆପଣ କ'ଣ ଏଗ୍ରିମେଣ୍ଟ କରି କରିଛନ୍ତି?
ଆଜ୍ଞା, ସେତେବେଳେ ଆମର ସୁସମ୍ପର୍କ ଥିଲା, ଆମେ 2 ଜଣ ଗୋଟେ ଭାଇ ଭଉଣୀ ଭଳିଆ ଚଳୁଥିଲୁ, ଆଉ ମିଳିତ ଆନୁକୂଲ୍ୟରେ ସେଟା ଗୋଟେ ଏକ୍ସପେନ୍ସ ହେଇଛି ଆଜ୍ଞା। ମୁଁ ସେଟା କହିପାରିବିନି, ଏଇଟା ଗୋଟେ କଥା।
ସବୁ ଅଛି ଡିଏ ଡିପାର୍ଟମେଣ୍ଟ।
ଆଜ୍ଞା, ଗୋଟେ ବଡ଼ କଥା, ଡକ୍ୟୁମେଣ୍ଟ ଅଛି, ଆପଣ ଦେଖୁନାହାନ୍ତି। ଆପଣ ଯଦି ଏଇ କୋଶ୍ଚିନ୍ ଯଦି ଗୋଟେ ପାଠ ଅଧ୍ୟୟନର କଥା, ଆପଣମାନେ ଏତେ ବିଜ୍ଞ, ଏ କୋଶ୍ଚିନ୍ ନ କରିବେ ବୋଲି ମୁଁ କ୍ଷମା କରିବି। ଆପଣମାନେ ଏଇଟାକୁ ଦେଖିପାରୁଥିବେ, ଏଇଟା କ'ଣଟା ଦେଖନ୍ତୁ, ଏଇଟା ଏଣ୍ଡାମେଣ୍ଟର ଅଲରେଡ଼ି କପି, ପୋଷ୍ଟ ପଇସା ଦିଆହେଉଛି, ରିସିପ୍ଟ ଆଜ୍ଞା। ଆଉ ତାପରେ ଆପଣ କୋଶ୍ଚିନ୍ କରିବେ ଏଇଟା ଜିଏ ଡିପାର୍ଟମେଣ୍ଟରେ, କେଉଁ ଡିପାର୍ଟମେଣ୍ଟରେ, କାହିଁ ଜିଏ ଡିପାର୍ଟମେଣ୍ଟ ନୀରବ ରହିଛି? ଜିଏ ଡିପାର୍ଟମେଣ୍ଟ କଥା ମୁଁ କହିବିନି, ଏଇଟା ଏଣ୍ଡାମେଣ୍ଟର ସମ୍ପତ୍ତି। ଯେହେତୁ ଏଣ୍ଡାମେଣ୍ଟ କଥା ଇଏ କେଉଁଠି ପଇସା ପତ୍ର ଦେଇ ଏଡ଼େ ବଡ଼ ଜାଲିଆ କରିକିରି କାଗଜପତ୍ର ଫର୍ଜରୀ କରିକି ନେଇଛନ୍ତି, ସେ ଫର୍ଜରୀଟା ଧରା ପଡ଼ୁ, 1 ଏକର 160 ଡିସମିଲ୍ ଜାଗା ପର୍ଦ୍ଦାଫାଶ ହଉ, ଠାକୁରଙ୍କ ହାଣ୍ଡିକି ସବୁ ପଇସା ଫେରିଯାଉ। ମୁଁ ଯେମିତି ଦେଉଛି, ସମସ୍ତେ ଭଡ଼ା ଦେଇକି, ତାଙ୍କୁ ବି ନିର୍ଦ୍ଦେଶ ହେଇଛି ଆଜ୍ଞା ଭଡ଼ା ଦେବା ପାଇଁ। ସେ କାଗଜପତ୍ର ଦୟାକରି ଆପଣମାନଙ୍କୁ ଯଦି ଦେଖେଇ ପାରିବେ ମୁଁ ଖୁସି ହେବି। ସେ ଭଡ଼ା ନ ଦେଇକିରି ଷ୍ଟେ କରି ରହିଛନ୍ତି। ଯଦି ଅରିଜିନାଲ ଜାଗାପତ୍ର ତାଙ୍କର ହେଇଥାନ୍ତା ତାହେଲେ ସେ ଷ୍ଟେ କରି କାହିଁକି ରହିଥାନ୍ତେ? ତା ନୁହେଁ ବୋଲି ମାନ୍ୟବର ହାଇକୋର୍ଟ କତିରେ ଯାଇକି ଷ୍ଟେ ମାରିକି ରହିଛନ୍ତି। ମୁଁ ମାନ୍ୟବର କୋର୍ଟକୁ ସମ୍ମାନ କରି ଆଜ୍ଞା ପଇସା ଦେଉଛି ଆପଣଙ୍କ ଭଉଣୀ ମମତା ସାମନ୍ତରାୟ।
ଆପଣ କ'ଣ ଚାହୁଁଛନ୍ତି ଏବେ, ମାନେ ଆଇନ ହିସାବରେ ଏଟାକୁ ତର୍ଜମା କରାଯାଉ ଆଉ
ଆଜ୍ଞା, ମୁଁ ଚାହୁଁଛି ଆଜ୍ଞା, ସତ୍ୟାସତ୍ୟ ବଢ଼ିଆ ହେଇଛି, ଭଲ ହେଇଛି, ଶୁଭକର ଖବର ଯେ ଭଗବାନ ବୋଧେ ତାଙ୍କର ବିଚାର କଲେ। ଇଏ ମହାପ୍ରଭୁ ଲିଙ୍ଗରାଜ ଚାହୁଁଛନ୍ତି ତାଙ୍କ ସମ୍ପତ୍ତି, ଭୂ ସମ୍ପତ୍ତି କେମିତି ଫେରିଯାଉ ବୋଲି। ସେଥିପାଇଁ ଗଣମାଧ୍ୟମକୁ ଆସୁନଥିଲା ଏ କଥା। ଗଣମାଧ୍ୟମକୁ ଯେହେତୁ ଆଜି ଆସିଛି, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ମହାପ୍ରଭୁଙ୍କୁ ଆପଣମାନେ ସହାୟତା କରନ୍ତୁ। ଏଠି ଯେଉଁ 5 ଲକ୍ଷ ଟଙ୍କା ମାସରେ ଇନକମ୍ ହେଉଛି, ସେ ସମସ୍ତ ପଇସା କେମିତି ମହାପ୍ରଭୁଙ୍କ ହାଣ୍ଡିକି ଫେରିଯାଉ। ମୋ ପାରିଶ୍ରମିକର ମୁଁ ଜାଣିବି, ମୋର ଯେତିକି ପରିଶ୍ରମର ପଇସା ଯାହା ଖଟେଇଛି ତା ପ୍ରଭୁଙ୍କ ହାଣ୍ଡିକି ପଳେଇଲା ଏବଂ ଏ ପଇସା ମୁଁ 3000 ଟଙ୍କା ଦେଉଛି। ଠାକୁର ଯେତେବେଳେ ଜୁଡ଼ିସିଆଲ ପ୍ରକ୍ରିୟାରେ କେସ୍ ଅଛି, ଠାକୁର ଅଲରେଡ଼ି ଅର୍ଡ଼ର ପାସ୍ କରିଛନ୍ତି। ସେ ଅର୍ଡ଼ର କପି ବି ଏ ବିକାଶ ବାବୁଙ୍କ କତିରେ ଅଛି, ଆପଣ ଯଦି କିଏ ନେଇପାରିବେ ନେଇପାରିବେ। ଅର୍ଡ଼ର କପି ମୋ ପାଖରେ ଅଛି, ଏଣ୍ଡାମେଣ୍ଟ ସମ୍ପତ୍ତିର ସମସ୍ତ କାଗଜପତ୍ର ଅଛି। ଆଉ ଠାକୁର ଅର୍ଡ଼ର କରିସାରିଛନ୍ତି, ସେ ଅର୍ଡ଼ରକୁ ମୁଁ ସମ୍ମାନ ଦେଇ ଆଜ୍ଞା ପଇସା ଦେଇକି ରହୁଛି। ମୁଁ କାହା ଘରେ ଭଡ଼ା ରହିନି। ଏ ଘରର ମାଲିକ ହେଉଛନ୍ତି ପ୍ରଭୁ ମହାପ୍ରଭୁ ଲିଙ୍ଗରାଜ ଆଉ ଭାରତୀ ଗୋସ୍ୱାମୀ ମଠ। 3 ଜଣଙ୍କ 4 ଜଣ ନାଁରେ କେସ୍ ହେଇଛି। ଲିଙ୍ଗରାଜ ସ୍ୱୟଂ ବି କେସ୍ କରିଛନ୍ତି, ମଠ ନାଁରେ ଭାରତୀ ମଠ ଗୋସ୍ୱାମୀ ଯାହା କେସ୍ ହେଇଛି।
ସେ ସରସ୍ୱତୀ ପାତ୍ରଙ୍କ ନାଁରେ କେସ୍ ହେଇଛି, ମମତା ସାମନ୍ତରାୟଙ୍କ ନାଁରେ କେସ୍ ହେଇଛି ଆଜ୍ଞା। ଆମେ ସମସ୍ତେ କେସ୍ରେ ପରିସରଭୁକ୍ତ ଅଛୁ।
ସର୍ବଶେଷରେ ଆପଣ ଚାହୁଁଛନ୍ତି ଯେ ଆଇନ ହିସାବର ଆଇନ ହଉ
ଆମେ ଚାହୁଁଛୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ପଇସା ଫେକିକିରି ସବୁ ଗଣମାଧ୍ୟମ ଆଉ ପଇସା ଫେକିକିରି ସବୁ ମୋତେ ଯେଉଁ ସକାଳୁ ଉଠିଲି ନିର୍ଯାତନା, ମୋତେ ଅସଭ୍ୟ ଭାଷାରେ ଆପଣଙ୍କ ଗାଳି ଆଗରେ ମୋର ଝିଅ କେମିତି ରିଆକ୍ସନ୍ କରୁଛନ୍ତି, କେମିତି ମୋର ହଜବ୍ୟାଣ୍ଡକୁ ନେଇ କେତିକି ଗୁଜବ କରି ଖରାପ କରି କହିଲେ, ମୋର ମାନ ସମ୍ମାନ ଅଛି। ଡେଲି ଝାଡ଼ା ଫୋପାଡ଼ୁଛନ୍ତି, ଡେଲି ଚୁଙ୍ଗୁଡ଼ି ଚୋପା ଫୋପାଡ଼ୁଛନ୍ତି, ମୋତେ ଅତ୍ୟାଚାର କରି କରି ଅସହ୍ୟ। ଆପଣ ଦେଖନ୍ତୁ, 200 ଏଫଆଇଆର୍ ହେଲାଣି କୋର୍ଟରେ ଆସିକିରି ଆପଣଙ୍କର ଏ ଯେଉଁ ଥାନାରେ ଆଇଆଇସି ପଚାରିଦେବେ କେତେ କେସ୍ ହେଲାଣି।
ଥାନାରେ
ଆଇଆଇସି ଡେଲି ବି ଆସୁଛନ୍ତି, ମୋତେ ସହାୟତା କରିବାକୁ ଆସୁଛନ୍ତି। ଏଠି ଗାଡ଼ି ଥୋଇ ଦେଉଛନ୍ତି, ମୁଁ ହଇରାଣ ହେଉଛି। କେତେବେଳେ ଇଟା ଆଣି ସେପଟେ ଆପଣ ଦେଖିପାରିବେ, ସେଠି ପ୍ରାମାଣିକ ଇଟା ଥୋଇ ଦେଉଛନ୍ତି, ପଥର ଥୋଇ ଦେଉଛନ୍ତି। ଆଉ ମୁଁ ଗୋଟେ ଲେଡ଼ି, ମୁଁ ଯେହେତୁ ମୋର ସମ୍ମାନ ଅଛି, ବାହାରେ ଆପଣମାନଙ୍କ ସାଙ୍ଗରେ ସାଙ୍ଗ ଅଛି, ତେଣୁ ମୋତେ ଲାଜ ଲାଗୁଛି, ମୁଁ କେଉଁଠି କିଛି କହିପାରୁନି।
ତାଙ୍କର
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ।
ଆଉ ଆଜି ଦୁଃଖର ସହିତ ମୁଁ କହୁଛି, ଆଉ ନ୍ୟାୟିକ ପଦ୍ଧତିରେ ସବୁ ଚାଲୁ। ଆଉ ମୁଁ ନ୍ୟାୟକୁ ସମ୍ମାନ ଦେଇଛି, ଆଜି ଆଜ୍ଞା ଅନ୍ୟାୟ କିଛି କରିନି, ଭଗବାନଙ୍କୁ ପଇସା ଦେଉଛି।
ମ୍ୟାଡ଼ାମ, ଯଦି ଆପଣ କହୁଛନ୍ତି ଏଇଟା ଲିଙ୍ଗରାଜ ମନ୍ଦିର ସମ୍ପତ୍ତି ଯଦି କହୁଛନ୍ତି,
ମୁଁ କହୁନି ଆଜ୍ଞା, କୋର୍ଟ କହିଛି,
କୋର୍ଟ କହୁଛି
ଠିକ ଅଛି, କିନ୍ତୁ ଆପଣ ରେଣ୍ଟ କେମିତି ଦଉଥିଲେ?
ଆପଣ ମୋତେ କହିବେନି।
ଆପଣ ଯେତେବେଳେ ରହୁଥିଲେ, ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା, ଆପଣ ତାକୁ ଭଡ଼ା କେମିତି ଦଉଥିଲେ?
ଆଜ୍ଞା ସାର୍ ଶୁଣନ୍ତୁ, ଯେଉଁ ଯାହା ବି ହେଇଛି ତା ବି ମାନିଛି। ଆପଣ ଖୁସି ହେବା କଥା ଯେ ମମତା ସାମନ୍ତରାୟ ଯେଉଁ ଭଡ଼ା ଦେଇଛନ୍ତି, ପ୍ରଥମେ ଯେତେବେଳେ ସିଏ ମାଲିକ ବୋଲି ନିଜେ କହୁଥିଲେ, ତାଙ୍କୁ ବି ମାନିକିରି ସମ୍ମାନ ଦେଇଛି କୋର୍ଟରେ ୱିଥ୍ ଅଲରେଡ଼ି।
ଭଡ଼ା ଆପଣ କାହାକୁ ଦିଅନ୍ତି?
ଆପଣ ମୋର କଥା ଫାଷ୍ଟ କୋଶ୍ଚିନ୍ କରୁଛନ୍ତି, ଯେତିକି କୋଶ୍ଚିନ୍ କରିବେ ସେତିକି ଆନ୍ସର୍ ନେବେ। ଆପଣ ଜାଣନ୍ତୁ, ଯେତେବେଳେ ସେ ନିଜକୁ ନିଜେ କହୁଥିଲେ 2001 ମାନେ 3 ମସିହାରେ, ସେ 2-3 ମସିହାରୁ ଯାହା ସେ ଫର୍ଜରୀ କରିଛନ୍ତି ଡକୁମେଣ୍ଟ, ମୁଁ କାହା ସହିତ ଏଗ୍ରିମେଣ୍ଟ କରିନି। ସେ ମୋର ଯେଉଁ କ'ଣ ପଇସା ନେଇଛନ୍ତି ସେ ଜାଣିଛନ୍ତି। ଆଉ ଆପଣମାନଙ୍କ ଆଗରେ କହୁଛନ୍ତି ମୁଁ ଶୁଖିଲାରେ ରହିଯାଇଛି। ଯଦି ଆପଣ ଆଜ୍ଞା ସେ ସବୁ ଫର୍ଜରୀ ଡକୁମେଣ୍ଟ ଦେଖାଇଛନ୍ତି, ଅଲରେଡ଼ି ଜାଲିଆ କାଗଜ ଯେତେବେଳେ ଯିଏ ଗୋଟେ ଏତେ ସାହସ କରିକିରି ତହସିଲଦାରକୁ ଧରି ପଇସା ଦେଇକରି ଜାଲ କାଗଜ ବାହାର କରିପାରେ, ସେ ଗୋଟେ ଏଗ୍ରିମେଣ୍ଟ କ'ଣ କରିପାରିବନି?
ଏଗ୍ରିମେଣ୍ଟ ପେପର ଦେଖାଉଛନ୍ତି
ଆପଣ କେମିତି ଭାବୁଛନ୍ତି? ଏଇଟା ମୋର ବାପା ଅଜା ଅମଳରୁ ମୁଁ ଏଇଠି ରହିଛି ଆଜ୍ଞା, ଏଇଟା ମୋ ପ୍ରପର୍ଟି ଆଜ୍ଞା, ମୁଁ ମୋ ପ୍ରପର୍ଟି
ସିଏ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଆପଣ ଲୋକ ଲଗେଇ ମାରିବାକୁ ଚେଷ୍ଟା
ତାହେଲେ
ବୋଲି କହିବିନି।
କରୁଛନ୍ତି।
ସରି ସରି, ଏଇଟା ଶୁଣନ୍ତୁ, ମୋର କ୍ଷମା କରିବେ, ମୁଁ ଗୋଟେ ରଙ୍ଗ କଥା କହିଦେଲି।
ଆପଣ କହୁଛନ୍ତି
ଏଇଟା ମୋର ବି ପ୍ରପର୍ଟି ନୁହେଁ, ଏଇଟା ମହାପ୍ରଭୁଙ୍କର ପ୍ରପର୍ଟି। ସେ ଆମ ନାଁରେ କେସ୍ କରିସାରିଛନ୍ତି ଆଜ୍ଞା। ଏଇଟା ଜୁଡ଼ିସିଆଲି ଆପଣ ଯେହେତୁ ଗୋଟେ ଆମର ପ୍ରକ୍ରିୟା ଭିତରେ ଅଛି, ଆଇନ ଅଧ୍ୟୟନ ପ୍ରକ୍ରିୟା ଭିତରେ ଅଛି, ସବୁ ମାନ୍ୟବର କୋର୍ଟକୁ ଆପଣମାନେ ସମ୍ମାନ ଦେଉଥିବେ, ହେଲେ ସମ୍ମାନର ସହିତ ସେଇଟା ଚାଲିବାକୁ ସୁଯୋଗ ଦେବେ। ଆଉ ସେଇଟା ବି ଅଟୋମେଟିକ୍ ଆପଣମାନେ ପର୍ଦ୍ଦାଫାଶ ପେପର ବି ବାହାରି ସାରିଛି, ଆପଣ ଦେଖିବେ ଏଣ୍ଡାମେଣ୍ଟ ଅର୍ଡ଼ର କଲା କପି, ଏଇଟା ଖବରକାଗଜ ସମ୍ବାଦ ବି ଏତେ ବଡ଼ ପ୍ରଶସ୍ତ କରି ବାହାର କରିଥିଲେ।
ମଝିରେ କିଛି ଲୋକ ଗଭର୍ଣ୍ଣରକୁ ଦେଖା କରିଥିଲେ।
ଗଭର୍ଣ୍ଣରକୁ ବି ଏଥିପାଇଁ ଡିମାଣ୍ଡ ନୋଟ୍ ବି ଯାଇକରି କିଛି ଲୋକ ଦେଇଛନ୍ତି। ତାପରେ ବି ମିଡ଼ିଆରେ ଆପଣଙ୍କର ବି ସାର୍କୁଲେସନ୍ ହେଇଛି ଯେ ଗଭର୍ଣ୍ଣରକୁ ଡିମାଣ୍ଡ ନୋଟ୍ ଦିଆହେଲା, ସରକାରୀ ଜମିରେ ତିନି ତାଲା ପ୍ରାସାଦ କରି ବେନିଫିଟେଡ଼ ହେଉଛି ମମତା ସାମନ୍ତରାୟ, ବେନିଫିଟେଡ଼ ହେଉଛନ୍ତି ସରସ୍ୱତୀ ପାତ୍ର। ଦୁଇ ଜଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ଠାକୁରଙ୍କ ହୁଣ୍ଡିକି ନ ଯାଇ ଖାଇଯାଉଛନ୍ତି। ତେଣୁ ସେ ପଇସା ଫେରି ଆସୁ ବୋଲି କିଛି ଲୋକ ଯାଇକରି ଏଠି ସବୁ ଜାଗାକୁ କହିଛନ୍ତି ଯେ 1 ଏକର 160 ଡିସମିଲ୍ ଜାଗା ପୁନରୁଦ୍ଧାର ହେଉ ବୋଲି କିଛି ଦଳ ଯାଇକରି ମାନ୍ୟବର ଗଭର୍ଣ୍ଣରଙ୍କ କତିରେ ବି, ମହାମାନ୍ୟ ଗଭର୍ଣ୍ଣରଙ୍କ କତିରେ ଦେଇଛନ୍ତି। ଆପଣମାନେ ସେ ଉପରେ ପୂର୍ଣ୍ଣ ତଥ୍ୟ ସବୁ ଅଛି, କାଗଜପତ୍ର ଅଛି, ମମତା ସାମନ୍ତରାୟ କିଏ, କାହିଁକି ରହିଛି, ତାର ଡକୁମେଣ୍ଟ ଅଛି।
ସରସ୍ୱତୀ ପାତ୍ର ଆଉ ଗୋଟେ
ମମତା ସାମନ୍ତରାୟ କେବେ ଭୁଲ କରିବେନି
ସରସ୍ୱତୀ ପାତ୍ର ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଗୋଟେ
ଆପଣ
ଆଜ୍ଞା, ସେଇଟା ଆପଣ ଜାଣିଥିବେ। ମୁଁ ସମାଜରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କହେ, ଭଗବାନ ହିଁ ଏକମାତ୍ର ଜାଣିଛନ୍ତି। ସେ ଡେଲି ମୋତେ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଏଫଆଇଆର୍ କରୁଛୁ। ଆଚ୍ଛା, ମୋର ଆଜ୍ଞା ଚାରିଆଡ଼େ କ୍ୟାମେରା ଲାଗିଛି। ମୁଁ ଯଦି ତାଙ୍କ ଜୀବନ ପ୍ରତି କୌଣସି ଗାଳିଗୁଲଜ ଅସଭ୍ୟ ଭାଷାରେ କରିଥିବି କି କୌଣସି ଅତ୍ୟାଚାର କରିଥିବି, ସେଟା ତ ଆପଣ ଅତି ମାନେ ପୁରା ପ୍ରୁଫ୍ ସହିତ ଆପଣ ଯଦି କହିବେ, ମୁଁ ମୋବାଇଲରେ ଦେଖାଇଦେବି ତାଙ୍କର ରୂପ କ'ଣ ଆଉ ସେ କିଭଳି ଭାଷା ପ୍ରୟୋଗ କରିପାରନ୍ତି।
ମ୍ୟାଡ଼ାମ, ଉପରେ ଯୋଉ ବ୍ୟାଙ୍କ ହେଇଛି ଗୋଟେ, ସେଇ ବ୍ୟାଙ୍କ ବାଲା କାହାକୁ ରେଣ୍ଟ ଦଉଛନ୍ତି?
ଆଜ୍ଞା ସାର୍,
ସେ କେମିତି ନେଲେ ଯଦି ଲିଙ୍ଗରାଜ ପ୍ରପର୍ଟି?
ଆଜ୍ଞା ସେଇ ତ ଅସୁବିଧା। ଆପଣଙ୍କୁ ମୁଁ ସେଇ କଥାଟା କହିବାକୁ ଚାହୁଁଛି ଆଜ୍ଞା, ଭଲ ଭାବେ ଆପଣ ଫୁଙ୍କାନୁଆ ଯାଆନ୍ତୁ। ପଇସା ବ୍ୟାଙ୍କ ହେଉଛି ମୋର, ମୁଁ ମାନେ ଘରଟା ହେଉଛି ମୋର।
ଘରଟା 30।
ଏମାନେ କ'ଣ କରିଛନ୍ତି, ଯେଉଁ ଫର୍ଜରୀ କାଗଜଟା କରିଛନ୍ତି ଆଜ୍ଞା, ସେଇ କାଗଜ ଦ୍ୱାରା ଏଗ୍ରିମେଣ୍ଟ କରିକିରି ତାଙ୍କ ସହିତ ପଇସା ବ୍ୟାଙ୍କ ସହିତ ନେଉଛନ୍ତି। ଆମେ ଅନ୍ୟାୟରେ କେମିତି ବ୍ୟାଙ୍କକୁ ମୁଁ ମାଗିବି? ମୋର ଆଜ୍ଞା କାଗଜପତ୍ର କିଛି ନାହିଁ, ମୁଁ ଆପଣଙ୍କ କତିରେ ସ୍ୱୀକାର କରୁଛି, ଅନ୍ୟାୟ କରିନି, ଫର୍ଜରୀ ହେଇଛି, ଜାଲିଆ କାଗଜପତ୍ରକୁ ସାର୍ ଧରା ପଡ଼ିଯାଉ।
ତାମାନେ ଆପଣ କହୁଛନ୍ତି ଯାହା ସବୁ ହେଇଛି ଫର୍ଜରୀ ହେଇଛି,
ପ୍ରଭୁଙ୍କ ଦୟାରୁ ଆଜି ଆପଣମାନଙ୍କୁ ଆଜି ଯେଉଁ ପ୍ରେସ୍ ମିଟ୍, ସେ ଦେଖ ଈଶ୍ୱର ଯାହା କରନ୍ତି ପ୍ରାଣ ସୁରକ୍ଷା ଦେଉଛନ୍ତି। ମମତା ସାମନ୍ତରାୟ ଯେଉଁ ଚାଲିଛି, ସରକାର ତରଫରୁ ଯାଞ୍ଚ
ସରକାର ତରଫରୁ ସବୁ ଯାଞ୍ଚ କରାଯାଉ, ସତ୍ୟାସତ୍ୟ ସାମ୍ନାକୁ ଆସୁ।
ମ୍ୟାଡ଼ାମ, ସାଇ ଏଇ ପାଖାପାଖି ଯୋଉମାନେ ବି ଅଛନ୍ତି, ଆମେ ବୁଝିଲୁ, ସେମାନେ କହୁଛନ୍ତି କି ନାଇଁ ହଉଛି ଆପଣ ମାଡ଼ି ବସିକି ରଖୁଛନ୍ତି, ଭଡ଼ା ରଖୁଛନ୍ତି।
କରାଯାଉ ଆଜ୍ଞା। ଆଜ୍ଞା ଏଇଟା ଆପଣଙ୍କୁ ଆପଣଙ୍କର ଭର୍ସନଟା ହେଲେ ମୁଁ ଆପଣଙ୍କ ସହିତ କେବେ ଆପଣ କାଗଜପତ୍ର ଦେଖି କହିବେ, ଆପଣ ଏଇଟା ଶିକ୍ଷିତ ଲୋକ, ଆପଣ ମୋତେ କେମିତି ଏମିତି କ୍ୱେଶ୍ଚନ୍ କରୁଛନ୍ତି? ଆପଣ ଦେଖିବା ଦରକାର, ଏ କାଗଜକୁ ଦେଖିବା ଦରକାର। ଆପଣ କାଗଜପତ୍ର କୋର୍ଟକୁ ସମ୍ମାନ ଦେବେ ନା କାହାର ବ୍ୟକ୍ତିର କଥାକୁ ସମ୍ମାନ ଦେବେ?
କୋର୍ଟ।
ମୋତେ ଫାଷ୍ଟ କୁହନ୍ତୁ, ଆପଣ କୋର୍ଟକୁ ସମ୍ମାନ ଦେବେ ନା ବ୍ୟକ୍ତିର ଗୋଟେ ଜାଲିଆ?
ସୁପ୍ରିମକୋର୍ଟକୁ ମ୍ୟାଡ଼ାମ ସମସ୍ତେ ସମ୍ମାନ ଦଉଛନ୍ତି।
ଆପଣ ଆଜ୍ଞା ଶୁଣନ୍ତୁ, ଗୋଟେ ଆମର ସାର୍ ଶୁଣନ୍ତୁ, ସାର୍ କ୍ଷମା କରିବେ, ମୁଁ ଆପଣଙ୍କୁ ପ୍ରଶ୍ନ ଗୋଟେ ଭାଇ ଦେଉଛନ୍ତି, ମୁଁ ଦେଇ ସାରା ଜଣ ଜଣ ପରେ ଆପଣ ମାନ୍ୟବର କୋର୍ଟକୁ ସମ୍ମାନ ଦେବାକୁ ମୁଁ ଅନୁରୋଧ କରିବି।
ମ୍ୟାଡ଼ାମ ଶୁଣନ୍ତୁ।
ଆପଣ କୌଣସି ବ୍ୟକ୍ତି ଯଦି ତାର ମିଛ କହିକିରି ପଇସା, ଯେହେତୁ ପଇସା ପାଉଛି ଆଜ୍ଞା 5 ଲକ୍ଷ ଟଙ୍କା ମାସରେ, ମୋ କତିରେ ମମତା ସାମନ୍ତଙ୍କ କତିରେ ପଇସା ନାହିଁ, ମୁଁ କାହାକୁ ପଇସା ଖେଳେଇ ପାରିବିନି। ସେ ପଇସା ପଠେଇକିରି ବିଭିନ୍ନ କଥା କାଣ୍ଡ କିନାର କରି କିଭଳି ଅତ୍ୟାଚାର କରିଛି ତାହା ସେଠି ପୋଲିସ ଷ୍ଟେସନରେ ଆପଣଙ୍କର ସବୁବେଳେ ଷ୍ଟେସନ ଡାଏରୀ ହେଉଛି, ଆପଣ ପୂର୍ଣ୍ଣ ତଥ୍ୟ ନେଇପାରିବେ। ଆଉ ୱିଥ୍ ରେକର୍ଡ଼ ମୋର ଭିଡ଼ିଓ କ୍ୟାମେରା ଯାହା ଯାହା ରେକର୍ଡ଼ିଂ ହେଉଛି ମୁଁ ୱିଥ୍ ଭିଜୁଆଲ୍ ନେଇକିରି ଥାନାରେ ଥୋଉଛି ଆଜ୍ଞା। ମୁଁ କାହାକୁ ଅଶ୍ଳୀଳ ଭାଷା କୁହେନି। ମୋ ଘରେ ଡେଲି ଚିଙ୍ଗୁଡ଼ି ଚୋପା, ମାଛ ଗନ୍ଧ ଆଣିକିରି ଝରକା କତିରେ ପକେଇବା। ମୋର ପିଲା 22 ବର୍ଷର ଝିଅ ଅଛି, ସାଇମା କମି ସେ ଝିଅ ଅଛି ଇଞ୍ଜିନିୟର, ସେ ଝିଅ ଏଠି ଅଛି ଆଜି ଏବେ ବି ଆପଣଙ୍କ ସମ୍ମୁଖରେ ଏଠି ମୋର ହଜବେଣ୍ଡକୁ ନେଇକିରି ଖରାପ କରି କଥା କହିଲେ।
ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ସମାଜରେ ପ୍ରତିଷ୍ଠିତ ଲୋକ, ସମାଜକୁ ସହାୟତା କରୁଛି। ମୁଁ ସମାଜକୁ ଲୁଟିବାକୁ ଆସିନି ସାର୍। ମୋର ଘର ନାହିଁ, ମୁଁ ମାନୁଛି।
ଆପଣ ଆଇନକୁ ସମ୍ମାନ ଦେଉଛନ୍ତି, ଆଇନ ହିସାବରେ ଯାହା ହେବ ଆପଣ ମାନିବାକୁ ଅଛି।
ମୁଁ ଆଇନକି ସମ୍ମାନ ଦେଇ, ଆଇନକି ସମ୍ମାନ ଦେଇଛି। ଆଇନର ଯାହା ଚାଲିବ ମୁଁ ତାକୁ ସମ୍ମାନ ଦେବି। ସେତିକି ମାନ୍ୟବର କୋର୍ଟ କହିବେ ତୁମେ ଆଜି ମମତା ସମତା ବାହାରି ଯାଅ, ଏଭିକ୍ଟ ହେଇଛୁ ସାର୍, ସତ କଥା।
ଚାଲିଯାଅ।
ଆପଣମାନେ ଜାଣନ୍ତୁ, ତାଙ୍କ ଉପରେ ଏଭିକ୍ସନ୍ କୋର୍ଟ ଚାଲିଛି, ମୋ ଉପରେ ବି ଏଭିକ୍ସନ୍ ହେଇଛି। ଆମ ଦୁଇ ଜଣଙ୍କୁ ବାହାରି ଯିବା ପାଇଁ ହେଇଛି। ସେ ସେଇଟାକୁ ଷ୍ଟେ କରିଛନ୍ତି। ବ୍ୟାଙ୍କକୁ ବି ନୋଟିସ୍ ହେଇଛି ପଇସା ସବୁ ସବମିଟ୍ କରିବା ପାଇଁ, ସେଟାକୁ ସେ ଷ୍ଟେ କରିକିରି ଖାଉଛନ୍ତି ପଇସା। ବର୍ତ୍ତମାନ ମୁଁ କ'ଣ କରୁଛି? ମାନିକିରି ଚାଲିଛି ସାର୍। ଆପଣମାନେ ଜଜମେଣ୍ଟ କରିବେ
ଯେହେତୁ ମ୍ୟାଡ଼ାମ୍ ଶୁଣନ୍ତୁ, ଯେହେତୁ ଆପଣ କହୁଛନ୍ତି ସବୁ ଡକୁମେଣ୍ଟ ଫର୍ଜରୀ ଅଛି, ଯେହେତୁ ପ୍ରମାଣ ହେଇନି ତ ଡକୁମେଣ୍ଟ ଫର୍ଜରୀ ଆମେ କେମିତି କହିପାରିବା?
ସାର୍। ଏଇଟା ପ୍ରମାଣ ହେଇନି ବୋଲି କେମିତି କହିଲେ?
ବୁଝୁଛି, ଆପଣ ଡକୁମେଣ୍ଟ ଆପଣ ଦେଖେଇଲେ, କୋର୍ଟ ଡକୁମେଣ୍ଟ, ସିଏ ବି ଯେତିକି ଡକୁମେଣ୍ଟ ଦେଖାଉଛନ୍ତି, ବୁଝୁଛି, ଆପଣ କୋର୍ଟର ଦେଖାଉଛନ୍ତି।
ଆରେ ଏଇଟା ମୋର ଡକୁମେଣ୍ଟ ନୁହେଁ। ଆପଣମାନେ ଶୁଣନ୍ତୁ, ଆପଣ କୋଶ୍ଚିନ୍ କଲେ, ମୁଁ I will give answer.
ହଁ।
ମୋତେ ଆନ୍ସର୍ ଦେବା ପାଇଁ
ଏପଟେ ଏପଟେ।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ ଏଇ ଯେଉଁ ଆପଣ କହୁଛନ୍ତି ପ୍ରମାଣ ହେଇନି, ୱିଦାଉଟ୍ କୋର୍ଟ କେବେ
ହୁଁ।
Madam, camera, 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 camera.
ପ୍ରମାଣ ନ ଦେଖି, Sir ଶୁଣନ୍ତୁ, କୋର୍ଟ ପ୍ରାମାଣିକ ତଥ୍ୟ ନ ଦେଖି ଅର୍ଡ଼ର ପାସ୍ କରିବ ନାହିଁ ସାର୍, ଏଇଟା ଆପଣ ଜାଣନ୍ତୁ। କୋର୍ଟ ପ୍ରାମାଣିକ ତଥ୍ୟ ତା ଜାଗାର ସମସ୍ତ ଇନ୍ସପେକ୍ସନ୍ କରି ମାସ ମାସ ବର୍ଷ ବର୍ଷ ଧରି କରିକିରି ମାନ୍ୟବର କୋର୍ଟ ଅର୍ଡ଼ର କରିଛନ୍ତି। ଆପଣ ସେଇଟା ବି ବୁଝନ୍ତୁ। କୋର୍ଟ ଏମିତି ମୂର୍ଖ ନୁହନ୍ତି, କୋର୍ଟ ଅର୍ଡ଼ର କରିବେନି। ଆଉ ଆପଣଙ୍କ ଆନ୍ସର ପାଇଲେ?
ତା ମାନେ ଆପଣ କହୁଛନ୍ତି ସିଏ ଯେତିକି ବି ଡକୁମେଣ୍ଟ ରଖିଛନ୍ତି ସବୁ ଫର୍ଜରୀ
ଠିକ୍ ଅଛି।
ଏକଦମ ସାର୍, ଫର୍ଜରୀ ସାର୍।
ତ?
ଆଉ ଜାଲିଆ ଫର୍ଜରୀ ଡକୁମେଣ୍ଟ ପାଇଁ ଜଣେ ଜାଲିଆ କରିକିରି ଏତେ ବଡ଼ କରିଛି।
ଠିକ୍ ଅଛି, ଠିକ୍ ଅଛି।
ବ୍ୟାଙ୍କ ଲକ୍ଷ ଲକ୍ଷ ଟଙ୍କା।
ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସବୁ ମିଡ଼ିଆ ମାଇକି ସରକାରଙ୍କୁ, ମାନ୍ୟବର ଏଣ୍ଡାମେଣ୍ଟ କୋର୍ଟକୁ, ମୁଁ କୋର୍ଟକୁ ଅନୁରୋଧ କରୁଛି, ଇଏ ଜାଗାକୁ ଅସଲି ତଦନ୍ତ କରାଯାଉ ଏବଂ ଫର୍ଜରୀ କାଗଜ ଯେଉଁ ଜାଲିଆ ହେଇଛି, ଜାଲ କାଗଜପତ୍ର ଧରାଯାଉ, ମହାପ୍ରଭୁଙ୍କ ହାଣ୍ଡିକି ଲକ୍ଷେ କୋଟି କୋଟି ଟଙ୍କା ଫେରିଯାଉ ଆମର।
ଏଇଟା ଅସଲି ତଦନ୍ତ କରାଯାଉ।